ଅନୁଗୁଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏମ୍ସିଏଲ୍ଆର୍ ପିଡିସି ବୈଠକରେ ଯୋଗଦାନ କରିବା ପାଇଁ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଆରପିଡିସି ବୈଠକରେ ଅନ୍ୟତମ ସଦସ୍ୟ ଢେଙ୍କାନାଳ ସାଂସଦ ରୁଦ୍ର ପାଣି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ସମ୍ବଲପୁର ଆରଡିସି, ଅନୁଗୁଳ ଜିଲ୍ଲାପାଳ, ଅନୁଗୁଳ ଏସ୍ପି, ଏମସିଏଲ୍ ସିଏମଡି, ଉପଜିଲ୍ଲାପାଳ ତାଳଚେର ଓ ଅନୁଗୁଳ, ସମସ୍ତ ଏମସିଏଲ୍ ଜେନେରାଲ ମ୍ୟାନେଜର ଉପସ୍ଥିତ ଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିଥିଲେ, କୋଇଲା ମନ୍ତ୍ରାଳୟ ଏମସିଏଲ୍ 1600 କୋଟି ଟଙ୍କା ପବିତ୍ର ମୋହନ ମେଡିକାଲ କଲେଜ ନିର୍ମାଣରେ ଅର୍ଥ ସହଯୋଗ କରିଥିବାରୁ ସଫଳ ହୋଇପାରିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର କୋଇଲା ମନ୍ତ୍ରାଳୟକୁ ଶୁଭେଚ୍ଛା ଜଣାଇଛନ୍ତି।
ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ଠାରୁ ଅଧିକା ହେଲାଣି। ଏ ବର୍ଷ ଟାର୍ଗେଟ୍ ଅଛି 125 ଟନ୍ ମିଲିୟନ ମେଟ୍ରିକ୍ ଟନ୍ ହେବା ପାଇଁ ଟାର୍ଗେଟ୍ ଅଛି। କୋଇଲା ସବୁଠୁ ବଡ଼ ର ମେଟେରିଆଲ ହେଲା ପରିବାର ନିର୍ଦ୍ଧାରଣ ଖର୍ଚ୍ଚ ହେଲା। ସେଇ ବର୍ଷ ପୁଣି ସ୍ପେଶାଲ କମିଟିରେ ବି କଳ୍ପନା କରାଯାଇଛି ଲୋକମାନଙ୍କର ଆହୁରି ଡିଟେଲିଂ କରିବା ପାଇଁ। ଆରପିଡିଏସ୍ରେ ଗୁଡ଼ିଏ ପଲିସି ମଧ୍ୟ ପଲିସିରେ ଆମର ଏହା ହେଲା ଅଧିକା ଲୋକାଭିମୁଖୀ ଜମି ଅଧିଗ୍ରହଣ, ଲୋକଙ୍କ ସୁବିଧା ଅନୁସାରେ ଜମି ଅଧିଗ୍ରହଣ କରିବା ବ୍ୟବସ୍ଥା ହେବ। ଯେଉଁ ଭାରତ ସରକାରଙ୍କ ଆଇନ, ରାଜ୍ୟ ସରକାରଙ୍କ ଆଇନ, ଏସବୁକୁ ଯେଉଁଟା ଅଧିକା
ପଳେଇ ଯାଉଛି।
ପଦକ୍ଷେପ ନିଆଯାଇଛି। ଅଞ୍ଚଳର ବିକାଶ ପାଇଁ କୋଲ୍ ଇଣ୍ଡିଆକୁ ଯାହା ସହାୟତା ତାର ବି ବ୍ୟବସ୍ଥା କରାଯାଇଛି। ସଫଳତା ସହ ହେଇଛି। ଆଜି ଅବସରରେ କୋଲ୍ ଇଣ୍ଡିଆକୁ ଧନ୍ୟବାଦ ଦେବି। ସେମାନଙ୍କର ସହାୟତା ବଳରେ ଆମ ଅନୁଗୁଳ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପିତ ହୋଇଛି। ଏ ବର୍ଷ ଆମ ଜିଲ୍ଲାରେ ମେଡ଼ିକାଲ କଲେଜରେ ପିଲାମାନେ ପାଠ ପଢ଼ିବେ। କୋଲ୍ ଇଣ୍ଡିଆ ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ କରିଛି, ଏ ମେଡ଼ିକାଲ କଲେଜକୁ ନିର୍ମାଣ କରିବାର ବ୍ୟବସ୍ଥା କରିଛି। ଆମର କୋଲ୍ ଇଣ୍ଡିଆକୁ, ଭାରତ ସରକାରଙ୍କୁ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ରାଜ୍ୟ ସରକାର, ଏହାର ପରିଚାଳନା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖରେ ରହିବ। ଏଇଟାକୁ
ମୁଁ ମୁଣ୍ଡ ଥରେ ଏପଟେ ଥରେ ଏପଟେ ମୋବାଇଲ ହେଇଯାଉଛି।
ବିସ୍ଥାପିତ
ନୀତି ଅବଲମ୍ବନ କରୁଛି।
ଗୁଡ଼ିଏ ବିଷୟ ଆଲୋଚନା, ଗୁଡ଼ିଏ ଗାଁର ମୌଳିକ ନୀତିକୁ ନେଇକି ଆଲୋଚନା।
ଜଙ୍ଗଲ କାଟିବା ଯୋଗୁଁ ଜୀବଜନ୍ତୁମାନେ ଗାଁ ପ୍ରବେଶ ହେଉଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କିଛି ନୋଟିସ୍ ଦେଇଛନ୍ତି?
ମୁଣ୍ଡ ଥରେ ମୁଣ୍ଡ ତ
ଜୀବଜନ୍ତୁମାନେ ଯେଉଁ ଗାଁ ମୁଖା ହେଉଛନ୍ତି, ତାଙ୍କୁ କେମିତି ଆପଣଙ୍କୁ ରଖାଯିବ, ତାହେଲେ ସେମାନେ
ମଣିଷ ଆଉ ପଶୁ, ଜନ୍ତୁ ଆଉ ମନୁଷ୍ୟ ଏକାଠି ରହିବାର ବ୍ୟବସ୍ଥା ହଉ, କଳକାରଖାନା ବି ହଉ, କିନ୍ତୁ ଜନ୍ତୁ ସୁରକ୍ଷିତ ରହିବା ରାସ୍ତା ବାହାର କରିବା। ଶିଳ୍ପାୟନ କିନ୍ତୁ ପରିବେଶକୁ କିନ୍ତୁ ରୋକିବା ଅଧିକା ଭଲ ରାସ୍ତା ହଉ, ଅଧିକା ସୁନ୍ଦର ହଉ, ଅଧିକା ଗଛ ଲଗାଯାଉ, ବହୁତ ମାତ୍ରାରେ ଭାବୁଛୁ କେନ୍ଦ୍ର ରାଜ୍ୟ ମିଶିକି ସେ ଦୃଷ୍ଟି।